ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ସୁପର ମ୍ୟାନ୍ ବନିଲେ ମାର୍କରମ। ଇଶାନ ସୂର୍ଯ୍ୟକୁମାରଙ୍କର ଧରିଲେ ଦମଦାର କ୍ୟାଚ୍। ସୋସିଆଲ ମିଡିଆରେ ଏହାର ଭିଡିଓ କ୍ଲିପ୍ ହେଲା ଭାଇରାଲ। ଆଇପିଏଲ୍ 2023ରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ 25ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମେରନ୍ ଗ୍ରୀନଙ୍କ 40 ବଲ୍ରେ ଛଅଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 64 ରନ୍ର ଚମତ୍କାର ଇନିଂସ ଖେଳିଛନ୍ତି। ତାଙ୍କ ଇନିଂସ ଯୋଗୁଁ ମୁମ୍ବାଇ ହାଇଦ୍ରାବାଦକୁ 193 ରନ୍ର ଟାର୍ଗେଟ ଦେଇଛି। ଏଥିସହିତ ଏହି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ଏଡନ୍ ମାର୍କରମ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ସେ ମ୍ୟାଚ୍ରେ ଇଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଚମତ୍କାର କ୍ୟାଚ୍ ଧରିଥିଲେ। ବର୍ତ୍ତମାନ ତାଙ୍କ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଅଧିନାୟକ ଏଡନ୍ ମାର୍କରମ ଚମତ୍କାର ଫିଲ୍ଡିଂ କରି ଦୁଇଟି ଅବିଶ୍ୱସନୀୟ କ୍ୟାଚ୍ ଧରିଛନ୍ତି। ମାର୍କରମ ଇଶାନ କିଶାନଙ୍କ ପ୍ରଥମ କ୍ୟାଚ୍ ଧରିଥିବା ବେଳେ ସେ ସୂର୍ଯ୍ୟକୁମାରଙ୍କ ଦ୍ୱିତୀୟ କ୍ୟାଚ୍ ଧରିଥିଲେ। ହାଇଦ୍ରାବାଦ ଅଧିନାୟକ ମାର୍କରମ 11.1 ଓଭରରେ ମାର୍କ ଜନସନଙ୍କ ବଲ୍ରୁ ଇଶାନ କିଶାନଙ୍କ ପ୍ରଥମ କ୍ୟାଚ୍ ଧରିଥିଲେ। ମାର୍କରମ ଏହି କ୍ୟାଚ୍ ପଛରେ ଦୌଡ଼ି ଶେଷରେ ଡାଇଭ୍ ନେଇ ବଲ୍କୁ ନିଜ ଅଧୀନରେ ନେଇଯାଇଥିଲେ। ଏଥିସହିତ ମାର୍କରମ ତୃତୀୟ ଓଭରର ପଞ୍ଚମ ବଲ୍ରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାଚ୍ ଧରିଥିଲେ। ଏହି କ୍ୟାଚ୍ ବହୁତ ଭଲ ଥିଲା। ମାର୍କରମ ନିଜ ବାମ ପାର୍ଶ୍ୱରୁ ଉପରକୁ ଡେଇଁ ଏହି କ୍ୟାଚ୍ ଧରିଥିଲେ। ମାର୍କରମଙ୍କ ଏ ଦୁଇଟି କ୍ୟାଚ୍ର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଲୋକେ ତାଙ୍କୁ ସୁପର ମ୍ୟାନ୍ ବୋଲି କହୁଛନ୍ତି।